ଗଞ୍ଜାମ ଜିଲ୍ଲା ଆସିକା ସହରରେ 2008 ମସିହା ଜୁଲାଇ 10 ତାରିଖ ସକାଳେ ବିଜେଡି ନେତା ସୁରେନ୍ଦ୍ର ମହାନ୍ତି ଓରଫ ସୁରି ମହାନ୍ତିଙ୍କୁ ତାଙ୍କ ଘର ସମ୍ମୁଖରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଖବରକାଗଜ ପଢ଼ୁଥିବା ବେଳେ ଦୁର୍ବୃତ୍ତମାନେ ପହଞ୍ଚି ତାକୁ ହତ୍ୟା କରିଥିଲେ। ଏହି ଘଟଣା ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି ଆସିକା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ ଅଦାଲତରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ବିଚାରପତି ଚୌଧୁରୀ ପ୍ରବୀର କୁମାର ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି 7 ଜଣଙ୍କ ମଧ୍ୟରୁ 2 ଜଣ ମୁଖ୍ୟ ଅଭିଯୁକ୍ତ ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ଉଭୟଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବିକ୍ରମ ଓ ସୁଶୀଲକୁ ଭାରତୀୟ ପିନାଲ କୋଡ଼ର ଧାରା 302 ଅନୁସାରେ ଆଜୀବନ ଦଣ୍ଡାଦେଶ ଦିଆଯାଇଛି। ଏହା ସହ ଆର୍ମସ ଆକ୍ଟ ଧାରା 25କୁ ଭିତ୍ତି କରି 5 ବର୍ଷ ଓ ଧାରା 27ରେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ହେବ ବୋଲି ଚୂଡ଼ାନ୍ତ ରାୟରେ ଦର୍ଶାଯାଇଛି। ମାମଲାର ମୋଟ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ବୁଢ଼ା ବିଷୋୟୀ ହତ୍ୟାର ଶିକାର ହୋଇସାରିଛନ୍ତି। ଅନ୍ୟ 5 ଜଣ ତଥା ବସନ୍ତ ମହାନ୍ତି, ଲମ୍ବୁ ତାରିଣୀ, କୁତୁଲି ନାୟକ, ଭଗବାନ ସାହୁ ଓ ଶଙ୍କର ମହାନ୍ତିଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆଜି ଦୁଇ ମୁଖ୍ୟ ଅଭିଯୁକ୍ତ କୋର୍ଟରେ ହାଜର ହୋଇଥିଲେ। ଆସିକା ପୋଲିସ କେସ୍ ନମ୍ବର 176/2008ରେ 8 ଜଣଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଥିଲେ। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ST number 36/13 ଓ 41/13 ମାମଲାର ବିଚାରଣା ଚାଲିଥିଲା। ତେବେ ଅଭିଯୁକ୍ତ ବୁଢ଼ା ବିଷୋୟୀଙ୍କୁ କିଛି ବର୍ଷ ତଳେ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ବାକି 7 ଜଣଙ୍କ ନାମରେ ମାମଲା ଜାରି ରହିଥିଲା। ମୋଟ 23 ଜଣ ସାକ୍ଷ୍ୟଙ୍କ ମଧ୍ୟରୁ 20 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅନ୍ୟ 3 ଜଣ ନିୟମିତ ଅନୁପସ୍ଥିତି ରହୁଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି।
ଯେଉଁ ସୋରି ମହାନ୍ତି ହତ୍ୟା ଘଟଣାରେ କେସ୍ ବିଚାରଣା ଚାଲିଥିଲା ଦୀର୍ଘ 9 ବର୍ଷ ଧରି, ଆଜି ତାର ଜଜମେଣ୍ଟ ଶୁଣିଛନ୍ତି ମାନ୍ୟବର ଅଦାଲତ। କେସ୍ର ମେରିଟ୍ ଯଦି କୁହାଯାଏ, ତାହେଲେ ଅତି ଦୁର୍ବଳ ପ୍ରମାଣ କେସ୍ରେ ମିଳିଛି ତାଙ୍କ ବିରୁଦ୍ଧରେ। ତଥାପି ମାନ୍ୟବର ଅଦାଲତ, ତାଙ୍କର କ୍ଷମତା ଅଛି, ସେ ତାର ଆପ୍ରିସିଏସନ୍ କରି ସେ ତାକୁ ଦଣ୍ଡିତ କରିଛନ୍ତି ଆଜୀବନ କାରାଦଣ୍ଡରେ। କି ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଅଛି, ଅତି ଦୁର୍ବଳ ଶ୍ରେଣୀର ପ୍ରମାଣ ଅଛି, ତାକୁ ଆମେ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅପିଲ କରିବୁ ଏବଂ ଆଶାବାଦୀ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଖଲାସ କରିବେ। ଦୁଇ ଜଣଙ୍କୁ, 7 ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ ଦୁଇ ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ ସେ ଯେଉଁ ଅର୍ଡ଼ର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଆମେ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ ଦୁଇ ଜଣଙ୍କୁ ଖଲାସ।